କିଛି ଦିନ ଧରି ଯେଉଁଭଳି ଭାବରେ ସାରା ଦେଶରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ 2 ଦିନ ତଳେ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଛାତ୍ରମାନେ ସେମାନଙ୍କର ଅସନ୍ତୋଷ ପରିପ୍ରକାଶ କଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନକୁ ନିଷ୍କ୍ରିୟ କରିବା ପାଇଁ, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାର ନିଜ ପାଖରେ ଥିବା ପୋଲିସ ବଳ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଗଲା, ଆପଣମାନେ ଦେଖିଲେ, ଗଣମାଧ୍ୟମରେ ଘୁରି ବୁଲିଲା। ଝିଅମାନଙ୍କୁ ଚୁଟି ଧରିକି ଘୋଷଡ଼ାଗଲା ରାଜରାସ୍ତାରେ। ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ଜୋର ଜବରଦସ୍ତି ମୁଥ ମାରିକି ମୁହଁ ଫଟାଗଲା। ଏ କଥା ଦେଶ ଦେଖିଲା। ଯେଉଁଭଳି ଭାବରେ ସେମାନେ ରକ୍ତାକ୍ତ ହେଲେ, କ୍ଷତାକ୍ତ ହେଲେ, ତା ମଧ୍ୟ ଏ ଦେଶ ଦେଖିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଯେ ସରକାର ନା ଛାତ୍ରଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ଅଛି, ନା ଛାତ୍ରଙ୍କ କଥା ବୁଝିବା ପାଇଁ ସମୟ ଅଛି। ଏମାନେ କ'ଣ କ୍ଷମତାରେ ଅଛନ୍ତି? କ୍ଷମତାକୁ ଆସିଲା ପରେ ଛାତ୍ରମାନଙ୍କର ଅଧିକାର, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ସ୍ୱାଭିମାନକୁ ଏମିତି ପାଦ ତଳେ ଦଳି ଚକଟିକି ସମ୍ପୂର୍ଣ୍ଣ ଭାବରେ ସ୍ମାଶ କରିଦେବା ପାଇଁ ଏ ଦେଶ ମଧ୍ୟ ଦେଖିଲେ। ତମେ ସମ୍ଭାଳି ପାରୁନ, ତାଙ୍କୁ ମାରିକି ତାଙ୍କ ନାକ ତଳୁ ରକ୍ତ ବାହାର କରିବା ଇଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ଆଗରୁ ବି ପ୍ରୋଟେଷ୍ଟ ହେଇଥିଲା। ୟୁପିଏ ସରକାରରେ ଆନ୍ନା ହଜାରେ ପ୍ରୋଟେଷ୍ଟ କରିଥିଲେ, ଆମେ ତାଙ୍କୁ ସମ୍ମାନ ଦେଇଥିଲୁ। ୟୁପିଏ ସରକାର ସମୟରେ ତାଙ୍କର ଯୋଉ ମାନେ କଣ ଅଧା ଆଖି ଖୋଲା ବାବା ଯୋଉ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଛତ୍ରଛାୟା ତଳେ ବଢୁଛନ୍ତି, ରାମଦେବ ବାବା କି କାମଦେବ ବାବା ଆମେ ଜାଣିନାହୁଁ, ସିଏ ମଧ୍ୟ ଆନ୍ଦୋଳନରେ ବସିଥିଲେ, ତଥାପି ଆମେ ତାକୁ ସମ୍ମାନ ଦେଇଛୁ। ଇଏ ହଉଛି ଗାନ୍ଧୀଙ୍କ ଦେଶ, ଅହିଂସାର ଦେଶ। ଅହିଂସା ମାର୍ଗରେ, ଅହିଂସା ପଥରେ ଆପଣ ଧାରଣା ଦେବେ, ଅନଶନ କରିବେ, ସରକାରଙ୍କୁ ଚେତେଇବେ, ଇଏ ହଉଛି ସାମ୍ବିଧାନିକ ଅଧିକାର। ଆଉ ଭାରତର ଗଣତନ୍ତ୍ରର ବିଶେଷତ୍ୱ ହଉଛି ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଆନ୍ଦୋଳନ କରିବେ ବା ପ୍ରୋଟେଷ୍ଟ କରିବେ। କୋଉ ଅଧିକାରରେ ପୋଲିସ ନେତା ବିପକ୍ଷଙ୍କୁ ଏଇଭଳି ଭାବରେ ବ୍ୟବହାର କଲା, ତା ପାଇଁ ଜବାବ ଦିଅନ୍ତୁ ସରକାର। ଯେତେବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଗିରଫ କରାଗଲା, ତାଙ୍କୁ କୋଉଠିକି ନିଆଯାଉଛି କୌଣସି ଖବର ନଥିଲା। ସେ ଖବର ଯେତେବେଳେ ଗଣମାଧ୍ୟମରେ ଆସିଲା, ଆମ ପାଖକୁ ଆସିଲା, ସେତେବେଳେ ଢୁ ଢୁ ବର୍ଷାରେ ଗତକାଲି ଯୋଉଭଳି ବର୍ଷା ହଉଥିଲା, ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଆମର ପ୍ରୋଟେଷ୍ଟ ହେଲା, ଆମେ ଯେତେବେଳେ କଥାକୁ ପ୍ରତିବାଦ କଲୁ, ଦଳ ତରଫରୁ ପ୍ରତିବାଦ କରାଗଲା, ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଆମ ଦଳର ଆଦରଣୀୟ ସଭାପତି ଭକ୍ତଚରଣ ଦାସ ଆକୁ ନିନ୍ଦା କରିକି ଯେତେବେଳେ ପ୍ରୋଟେଷ୍ଟ କଲେ, ଆପଣମାନେ ମଧ୍ୟ ସେଥିରେ ସାଥ ଦେଲେ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେତେବେଳେ ରାଜ୍ୟ ପୋଲିସ ମଧ୍ୟ କୌଣସି ବର୍ବରତାକୁ ଛାଡ଼ିଲା ନାହିଁ। ପୋଲିସର କ୍ରୁରତା, ବର୍ବରତା, ଅମାନୁଷିକତା, ଅଶୋଭନୀୟତା ଆଚରଣେ ସାରା ଓଡ଼ିଶା ଦେଖିଲା, ଦିଲ୍ଲୀରେ ସାରା ଭାରତ ଦେଖିଲା। ଆଉ ଓଡ଼ିଶାରେ ଆମର ଆଦରଣୀୟ ସଭାପତିଙ୍କୁ ଯୋଉଭଳି ଭାବରେ ଗିରଫ କରାଗଲା, ତା ମଧ୍ୟ ଏ ଓଡ଼ିଶା ଦେଖିଲା। ଏ ରାଜ୍ୟରେ ଯୋଉଠି ଦୁଷ୍କର୍ମକାରୀକୁ ବାନ୍ଧିବା ପାଇଁ ପୋଲିସର ହାତକୁ ବନ୍ଧା ହେଇଛି, ଯୋଉଠି ବଳାତ୍କାରୀକୁ ବାନ୍ଧିବା ପାଇଁ ପୋଲିସର ହାତକୁ ବନ୍ଧା ହେଇଛି, ହତ୍ୟାକାରୀକୁ ବାନ୍ଧିବା ପାଇଁ ପୋଲିସର ହାତକୁ ବନ୍ଧା ହେଇଛି, ଡକାୟତକୁ ଧରିବା ପାଇଁ ପୋଲିସକୁ ହାତକୁ ବନ୍ଧା ହେଇଛି, ସେଠି ଛାତ୍ରମାନଙ୍କର ଅଧିକାର ପାଇଁ, ଛାତ୍ରମାନଙ୍କର ଭବିଷ୍ୟତ ପାଇଁ, ଛାତ୍ରମାନଙ୍କର ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ଆମ ଦଳର ସଭାପତିଙ୍କୁ ଯୋଉଭଳି ଭାବରେ ଅଗଣତାନ୍ତ୍ରିକ ଉପରେ ଗିରଫ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ଯିଏ ହତ୍ୟାକାରୀ ସିଏ ଖୁଲମ ଖୁଲା ବୁଲୁଛି। ଏ ରାଜ୍ୟରେ ଯିଏ ଅଧିକାର ପାଇଁ, ଛାତ୍ରଙ୍କ ଅଧିକାର ପାଇଁ ଲଢେଇ କରୁଛି, ଆନ୍ଦୋଳନ କରୁଛି, ତାକୁ ଏ ସରକାର କାହିଁକି ଗିରଫ କରୁଛି? କାହିଁକି ଭୟ କରୁଛି ଏ ସରକାର? ତାର ଜବାବ ମଧ୍ୟ ଦିଅନ୍ତୁ। ଇଏ ଏଭଳି ପ୍ରଧାନମନ୍ତ୍ରୀ ଯିଏ ନିଜର ଫେୟାରୱେଲ ସ୍କ୍ରିପ୍ଟ ନିଜେ ଲେଖିଛନ୍ତି। ଏକଥା ସ୍ପଷ୍ଟ ଯେ ସାରା ଦେଶରୁ କ୍ରାନ୍ତିର ବାସ୍ନା ଆସୁଛି, ଚାରିଆଡେ କ୍ରାନ୍ତିର ବାସ୍ନା ହିଁ କେବଳ ଅନୁଭବ ହଉଛି। ଆଉ ଏ କ୍ରାନ୍ତିର ବାସ୍ନା ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କର ଯୋଉ ଅଛନ୍ତି ଚେଲା, ଚାମୁଣ୍ଡା, ଚମଚା, ସେମାନଙ୍କୁ କଷ୍ଟ ଦଉଛି। ତେଣୁକରି ସତର୍କ ହେଇ ରୁହନ୍ତୁ। ଆପଣ ଆମମାନଙ୍କର ସ୍ୱରକୁ ଦବେଇ ପାରିବେ ନାହିଁ, ଆମର ଆୱାଜକୁ ଆପଣ ଦବେଇ ପାରିବେ ନାହିଁ।
ଇଏ ଆୱାଜ କୋଣ ଅନୁକୋଣରୁ ଆସିଛି, ପ୍ରତି ଘରରୁ ଆସିଛି, ପ୍ରତ୍ୟେକ ଛାତ୍ର, ମହିଳା, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କର ଆୱାଜ ଆଜି ଆସିଛି। ଆପଣଙ୍କର ଆଉ ନିସ୍ତାର ନାହିଁ। ଖାଲି ଗୋଟିଏ କଥା କହିବି, ବାଏ ବାଏ ମୋଦିଜୀ।